ଜିନ୍ଦଲ ସବୁ ନେଲା, କିନ୍ତୁ ଅଜାଡ଼ି ଦେଲା ଚାଷୀ ମୁଣ୍ଡରେ ଚଡ଼କ। ଚାଷୀ ଚାଷ କଲା, ଟଙ୍କା ଖର୍ଚ୍ଚ କଲା, ପରିଶ୍ରମ କଲା, କିନ୍ତୁ କମ୍ପାନୀ ତା ଚାଷକୁ ଉଜାଡ଼ି ଦେଲା। ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଲା। ଚାଷୀ ବଞ୍ଚିବେ କେମିତି? ପରିବାର ଖାଇବେ ବା କ'ଣ? ସବୁ ତ ଫସଲ ଉଜୁଡ଼ିଗଲା। ଶେଷରେ ଏ ଉଜୁଡ଼ା ଚାଷକୁ ସହି ନପାରି ନିଜ ଜମିରେ ସେ ନିଆଁ ଲଗାଇଦେଲା। ଆମେ କହୁଛୁ କଳିଙ୍ଗନଗରରେ ସ୍ଥାପିତ ହୋଇଥିବା ବୃହତ୍ ଶିଳ୍ପ ଜିନ୍ଦଲ କମ୍ପାନୀର କାହାଣୀ। ଜିନ୍ଦଲ ଜାଗା ନେଲା, ଜମି ନେଲା, ଧୂଳି ଧୂଆଁରେ ଲୋକଙ୍କୁ କଲବଲ କଲା, ପରିବେଶ ପ୍ରଦୂଷଣ କଲା। ତଥାପି ତା ମନ ଶାନ୍ତି ହେଲାନି ଯେ ଶେଷରେ ଗରିବ ଚାଷୀଙ୍କ ଜମିକୁ ବିଷାକ୍ତ କେମିକାଲ ମିଶା ପାଣି ଛାଡ଼ି ତାଙ୍କ ଫସଲ ଉଜାଡ଼ିଦେଲା, ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଦେଲା। ଆପଣ ଗ୍ରାଉଣ୍ଡ ଜିରୋକୁ ନ ଗଲେ ଚାଷୀର ଦୁଃଖକୁ କେବେ କଳ୍ପନା କରିପାରିବେ ନାହିଁ। ଜିନ୍ଦଲ କମ୍ପାନୀର ବିଷାକ୍ତ ପାଣି ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ତେଲିବାହାଳି ଗ୍ରାମର ଚାଷୀମାନଙ୍କ ଏକର ଏକର ଚାଷ ଜମିରେ ମାଡ଼ି ସବୁ ଫସଲକୁ ନଷ୍ଟ କରିଦେଇଛି। ସ୍ଥାନୀୟ ଚାଷୀଙ୍କର ହଜାର ହଜାର ଟଙ୍କାର ଫସଲ କ୍ଷତି ହୋଇଛି। କଳିଙ୍ଗନଗର ଥିବା ଏଡିଏମ୍, ଆଞ୍ଚଳିକ ପ୍ରଦୂଷଣ ବିଭାଗ ଓ ଯାଜପୁର କୃଷି ବିଭାଗରେ ଲିଖିତ ଅଭିଯୋଗ କରିଛନ୍ତି ତେଲିବାହାଲି ଅଞ୍ଚଳର ଚାଷୀ ଏବଂ ସରକାର ଏ ସଂକ୍ରାନ୍ତରେ ଜିନ୍ଦଲ କମ୍ପାନୀ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ଏହାର କ୍ଷତିପୂରଣ ନ ଦେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଦେଖିବାକୁ ବାକି ରହିଲା କଳିଙ୍ଗନଗର ଏଡିଏମ୍ ଚାଷୀମାନଙ୍କୁ କିପରି ସାହାଯ୍ୟ କରୁଛନ୍ତି, ତାହା ସହିତ ଆଞ୍ଚଳିକ ପ୍ରଦୂଷଣ ବିଭାଗ ସମ୍ପୃକ୍ତ କାରଖାନା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ନାଁଟା?
ରେକଣ୍ଡା ମୁଣ୍ଡା।
କ'ଣ ହେଇଛି ଯେ ଆପଣଙ୍କର ଯେଉଁ ଚାଷ ଜମି?
ଆମେ ଚାଷ କରିଥିଲୁ, ଇଏ ପାଣି ପଶିକି ସାରେ ଆଉ ଆମର ସବୁ ନଷ୍ଟ ହେଇଗଲା। ତାପରେ ନଷ୍ଟ ହେଲା, ଏବେ ଆମେ ଛୁଆ ପିଲାଙ୍କୁ କେମିତି ପୋଷିବୁ, କ'ଣ କରିବୁ, ସେଇଟା ଟିକେ ଆମକୁ ସରକାର ଟିକେ ଆମକୁ ବୁଝିବେ କି କ'ଣ କରିବେ। ନ ବୁଝିବେ ଯଦି ଆମେ କ'ଣ କରିବୁ?
ଏ ପାଣି କୋଉଠୁ ଆଇଲା?
ପାଣି ହେଉଛି ଜିନ୍ଦଲରୁ ଆସିଲା। ଜିନ୍ଦଲ ଆସିକି କୋଇଲା ପାଣି ଆସିଲା। କୋଇଲା ପାଣି ଆସିକି ସବୁ ଏ ପାଣିଟା ପଶିକି, ଯେଉଁ ଭିବାଟି ପାଣି, ସେଇ ଯେଉଁ ପାଣି, ତେଲ ପାଣି ଏଗୁଡ଼ା ଆସିକି ସାରେ ସବୁ ସେଠି ନଷ୍ଟ ହେଇଗଲା। ଆମେ କ'ଣ କରିବୁ ଆଉ? ଆମେ ଏଇକିଣା ସେମିତି ଖାଲି କୁଲା ଧରିକି ବୁଲୁଛୁ, ଆଉ ଖାଲି କୁଲା ଧରିକି, ଧାନ ସୁଦ୍ଧା ନାହିଁ, କିଛି ନାହିଁ, ଖାଲି କୁଟା ଗୁଡ଼ା ଥୁଆ ହେଇଛି ସାର୍। ଆମେ କ'ଣ କରିବୁ?
ଧାନ
ମୁଁ କ'ଣ ପାଇଁ ଅଧୁବୁତୁ ମଜୁରୀ ଖର୍ଚ୍ଚ କରିବୁ କାହିଁକି? ଇଏ କରିକି ଫେର ଏଇଟାକୁ ନିଆଁ ଲଗେଇ ଦେଇକି ଆମେ ସାରେ ପଳେଇବୁ।
ଆପଣ ନାଁ କହିଲେ?
ଅଧୀର ଜେନା।
ଘର?
ତେଲିବାହାଳି।
କଣ କହିବେ, ଏଇ ଯୋଉ ମଉସା ଜଣକ ଚାଷ ଜମିରେ ନିଆଁ ଲଗେଇଲେ କାହିଁକି?
ଆମର ଜିନ୍ଦଲ ପାଣି ଏ ଯୋଉ 465 66 ପୋଲରେ ଛାଡ଼ିକିରି ଆମ ଜମିଟା ସବୁ ବିଷାକ୍ତ କରିଦେଲା, ଆଉ ଯାହାଦ୍ୱାରା କି ଆମର ଧାନ ଆଉ ହଉନି। ଆମର ଯେତେ ପଇସା ଖର୍ଚ୍ଚ କନୁ ସବୁ ଗଲା। ବର୍ତ୍ତମାନ ଆମେ କ'ଣ କରିମୁ? ଆଉ ଆମେ ନିରୁପାୟ ହେଇକି ନିଆଁ ଲଗେଇନୁ। ଆଉ ଲୋକ ଖର୍ଚ୍ଚ କରିମୁ ତ ପଇସା ପାଇମୁନୁ, ସେ ଧାନ ବି ଉଠିବନି। କ'ଣ ପାଇଁ ଏରା କାଟିବାକୁ ଯିମୁ? ଆମେ ନିଆଁ ଲଗେଇ ଦଉଛୁ ଆଉ
ପରିବାର
ଆମର ମଲେ ଆଉ କଣ ଦିଅନ୍ତୁ ନ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।